ଆଉ କିଛି ଦିନ ପରେ ବିଲରେ ଧାନ ଉଠିବ। ସବୁଜ ଧାନକୁ ଦେଖି ନିରୀହ ଗାଈ ଗୋରୁମାନେ ବିଲରେ ପଶି ଖାଇବା ଆରମ୍ଭ କଲେ। ଗାଈ ଗୋରୁଙ୍କୁ କଂସେଇଖାନାକୁ ନେଇଯାଉଥିବା ଦଲାଲମାନଙ୍କ ହାତରେ କିଛି ଟଙ୍କା ରଖି ଟେକି ଦିଆଯିବ ଏହି ନିରୀହ ଜୀବମାନଙ୍କୁ ହଲାଲ କରିବା ପାଇଁ। ଆମେ କହୁଛୁ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅଞ୍ଚଳର କଥା। ଏଠାରେ ଅବିଚାରିତ ଭାବରେ ଶିଳ୍ପ ପ୍ରତିଷ୍ଠା ପରେ ଅଞ୍ଚଳର ହଜାର ହଜାର ଏକର ଜଙ୍ଗଲ ଜମି, ଚାଷ ଜମି, ଗୋଚର ଜମି ଆବଶ୍ୟକ ସ୍ଥଳେ କିସମ ପରିବର୍ତ୍ତନ କରି ଶିଳ୍ପ ଯଜ୍ଞରେ ଆହୁତି ଦେଲା ପରେ ଗୋଚାରଣ ଭୂମିର ଅଭାବ ସାଙ୍ଗକୁ ମଜୁରିଆ ମିଳୁନଥିବାରୁ ଅନେକ ଚାଷୀ ଚାଷ କାମ ଛାଡ଼ିଦେବାକୁ ବାଧ୍ୟ ହେଉଛନ୍ତି। ଫଳରେ ଏମାନେ ରଖିଥିବା ଗାଈ ଗୋରୁଙ୍କ ଯତ୍ନ ନ ନେଇ ଖୋଲାରେ ଛାଡ଼ି ଦେଉଛନ୍ତି। ଅନେକ ଗାଈ ଗୋରୁ ମାଲିକ କ୍ଷୀର ଖାଇଲା ବେଳେ ଗାଈମାନଙ୍କୁ ଘରେ ରଖି ଅନ୍ୟ ସମୟରେ ବାହାରେ ଛାଡ଼ି ଦେଉଥିବା ଯୋଗୁଁ ବର୍ଷର ଜୁଲାଇ ଅଗଷ୍ଟ ମାସରେ କିଛି ଚାଷ କରୁଥିବା ଚାଷୀଙ୍କ ଧାନ ଗାଈ ଗୋରୁ ଖାଇବା ଆରମ୍ଭ କଲେ। ଏମାନଙ୍କୁ ଏକତ୍ରିତ କରି ଏହି ଗାଈ ଗୋରୁମାନଙ୍କୁ କିଛି ଟଙ୍କା ରଖି କଂସେଇଖାନାକୁ ଯିବା ପାଇଁ ଟେକି ଦିଆଯାଉଛି ଦଲାଲମାନଙ୍କ ହାତରେ। ଏଠାରେ ଆମେ କହି ରଖିବୁ ଯେ ଗୋ ସମ୍ପଦର ସୁରକ୍ଷା ତଥା ଏହାଙ୍କ ବଂଶ ବୃଦ୍ଧି ପାଇଁ ସରକାର ମାଳ ମାଳ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଏହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନଥିବାରୁ ଆଗାମୀ ଦିନରେ ଗୋବଂଶ ଲୋପ ପାଇବାର ପ୍ରମୁଖ କାରଣ ହେବ। ରେଙ୍ଗାଲି ଶିଳ୍ପାଞ୍ଚଳରେ ମାଲିକ ନଥିବା ବୁଲା ଗାଈ ଗୋରୁଙ୍କ ଜୀବନ ରକ୍ଷା ତଥା ସୁରକ୍ଷା ପାଇଁ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରି ଏଠାକାର ଶିଳ୍ପ ସଂସ୍ଥାମାନଙ୍କର ସିଏସ୍ଆର୍ ପାଣ୍ଠିରୁ ଏକ ଗୋ ସୁରକ୍ଷା କେନ୍ଦ୍ର ନିର୍ମାଣ କରି ବୁଲା ଗାଈ ଗୋରୁଙ୍କୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ଗୋ ସୁରକ୍ଷା ସଂଗଠନ ପକ୍ଷରୁ ଦାବି କରାଯାଉଛି। ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।